ନୂତନ ଶ୍ରେଣୀଗୃହ ପାଇଁ ଦାବି କଲେ ଛାତ୍ରଛାତ୍ରୀ। ଦାବିଗୁଡ଼ିକୁ ନେଇ ରାସ୍ତାରେ ଧାରଣା ଦେଲେ ଛାତ୍ରଛାତ୍ରୀ। ପ୍ରବଳ ବର୍ଷାରେ ବସି ରାସ୍ତାରେ ପଢ଼ିଲେ ପାଠ। ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଦେଲେ ଧାରଣା। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକ ସନ୍ନିକଟ 1956 ମସିହାରେ ସ୍ଥାପିତ ହୋଇଥିବା ବାଘିଆଟାଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହଗୁଡ଼ିକ ମରାମତି ଅଭାବରୁ ଅସୁରକ୍ଷିତ ହୋଇପଡ଼ିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 153 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଏହି ବିଦ୍ୟାଳୟରେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ଅଫିସ କାର୍ଯ୍ୟାଳୟ ସମେତ ସମସ୍ତ ଶ୍ରେଣୀଗୃହଗୁଡ଼ିକର ବର୍ଷା ପାଣି ପିଲାମାନଙ୍କ ମୁଣ୍ଡ ଉପରେ ପଡ଼ୁଛି। ଛାତ ସିଲିଂ ଫଡ଼ା ଫଡ଼ା ହୋଇ ଖସି ପଡ଼ୁଛି। ନିକଟରେ ଜଣେ ଶିକ୍ଷୟିତ୍ରୀଙ୍କ ମଥାରେ ସିଲିଂ ଛାତ ଖସି ପଡ଼ିବାରୁ ସେ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ଛୋଟ ଛୋଟ ପିଲାମାନଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରେଣୀ ଗୃହକୁ ପଶିବାକୁ ଭୟ କରୁଛନ୍ତି। ବାରଣ୍ଡାରେ ପଢ଼ାଉଛନ୍ତି ପାଠ। ପ୍ରଶାସନ କିଛି ପଦକ୍ଷେପ ନ ନେବାରୁ ଗ୍ରାମବାସୀ, ଅଭିଭାବକ, ଛାତ୍ରଛାତ୍ରୀ ସ୍କୁଲ ସମ୍ମୁଖ ମୁଖ୍ୟ ରାସ୍ତାରେ ପ୍ରବଳ ବର୍ଷା ସତ୍ତ୍ୱେ ଛତା ଧରି ରାସ୍ତାରେ ବହି ଧରି ପଢ଼ୁଥିଲେ। ରାସ୍ତାରେ ଦୀର୍ଘ 4 ଘଣ୍ଟା ଧରି ବସିଥିଲେ ଛାତ୍ରଛାତ୍ରୀ। ବିଇଓ, ତହସିଲ ପ୍ରଶାସନ ଓ ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ, ଗ୍ରାମବାସୀ ଓ ଶିକ୍ଷାନୁଷ୍ଠାନ ପ୍ରଧାନ ଶିକ୍ଷୟିତ୍ରୀ ଦେଲମୋହନ ମାଝୀ ଆଲୋଚନା କରିଥିଲେ ଦୀର୍ଘ ସମୟ। ଆସନ୍ତା ସୋମବାର ଦିନ ଆଉଥରେ ବିଧିବଦ୍ଧ ଭାବରେ ଆଲୋଚନା କରାଯିବା ପାଇଁ ନିଷ୍ପତ୍ତି ନେବା ପରେ ରାସ୍ତା ଅବରୋଧରୁ ଗ୍ରାମବାସୀମାନେ ଓହରିଥିଲେ।
ଆମ 156 ପିଲା ପଢ଼ୁଛନ୍ତି ପାଠ ଟୋଟାଲ।
ପାଇଁ ଆଜି ରାସ୍ତା ଅବରୋଧ କରିଛନ୍ତି ପିଲାମାନେ?
ଆମର ରାସ୍ତା ହେଉଛି, ଆମର ଗୃହ ନିର୍ମାଣ ହେଇପାରୁନି, ଆଉ ବର୍ଷା ଦିନରେ ତ ବହୁତ ପାଣି ପଡ଼ୁଛି, ପିଲାମାନେ ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲା ତେଣୁ କେଉଁ ମୁହୂର୍ତ୍ତରେ କ'ଣ କି ଘଟଣା ଘଟିଛି ଆମେ ତ କହିପାରୁନା ନା। ତେଣୁ ସେଇଥିପାଇଁ ଆଜି ତାଙ୍କର ଗାଁ ବାଲାମାନେ ଆସିକି କରିଛନ୍ତି।
ମୋ ନାମ ମାତାଡ଼ ମାଝୀ, ଏ ଗାଁର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଏକ୍ସ ସର୍ଭିସମ୍ୟାନ୍।
କ'ଣ ସମସ୍ୟା?
ଆମର ଯେଉଁ ଆଜି ଯେଉଁ ଆମେ ଧାରଣାରେ ବସିଛନ୍ତି ପିଲାମାନେ।
ଏଇଟା କୋଉ ଜାଗା ଏଇଟା?
ଏଇଟା ବାଘିଆଟାଙ୍ଗର, ବିଜାତଳା ବ୍ଲକ, ବିଜାତଳା ବ୍ଲକ ନିକଟସ୍ଥ ବାଘିଆଟାଙ୍ଗର। ଏଠି ବ୍ଲକ ଅଫିସ୍ ବି ଅଛି। ଯେ ଆମର ପ୍ରୋବ୍ଲେମ୍ ଅଛି, ମେନ୍ ପ୍ରୋବ୍ଲେମ୍ ଅଛି ଏଠି ସ୍କୁଲର ପ୍ରୋବ୍ଲେମ୍। ଦୀର୍ଘ ଦିନରୁ ଏଠି ଆମେ ଲୋକାଲ ପ୍ରଶାସନ, ବିଡ଼ିଓ, ସ୍ଥାନୀୟ ବିଡ଼ିଓ, ତହସିଲଦାରଙ୍କୁ ଆମେ ଅନୁରୋଧ କରିଛୁ, ଲିଖିତ ଭାବରେ ମଧ୍ୟ ଆମେ ଅନୁରୋଧ କରିଛୁ ଯେ ଆମର ବିଲ୍ଡିଂ ବହୁତ ମାନେ ଖରାପ ଅବସ୍ଥା ଅଛି, ପିଲାମାନେ ପାଠ ପଢ଼ିବା ପାଇଁ ଜାଗା ପାଉନାହାନ୍ତି। ଏପରିକି ବର୍ଷା ଦିନେ ଏମିତି ହେଇଛି, ଏବେ ସିଲିଂରୁ ସିଲିଂ ପଡ଼ିଯାଉଛି ଘର ଭିତରେ, ଇଭିନ୍ ଶିକ୍ଷୟିତ୍ରୀଙ୍କ ମୁଣ୍ଡରେ ବାଜି ଫାଟି ଯାଇଛି। ପିଲାମାନେ ଏଇ ବିପଦ ସଂକୁଳ ଅବସ୍ଥାରେ କେମିତି ପାଠ ପଢ଼ିବେ ସେଥିପାଇଁ? ତେଣୁ ଆମେ କ'ଣ କରୁଛୁ, ଗାଁର ଆମେ ଯେତେ ସବୁ ଆମେ ଗାଁର ଯେତେ ଆମେ ଜନସାଧାରଣ ଆସିକି ପିଲାମାନଙ୍କୁ ଆମେ ରାଜରାସ୍ତାରେ ବସେଇଛୁ। ଯେ ପର୍ଯ୍ୟନ୍ତ ଆମର ଏଇ ଇଏ ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଆମେ ଅବରୋଧ କରିବୁ, ହରତାଳ କରିବୁ ପିଲାମାନଙ୍କୁ ବସେଇକି।
ମୋ ନାଁ ହେଉଛି ବିଜୟଲକ୍ଷ୍ମୀ ସୋରେନ।
ଆଉ କେଉଁ ସ୍କୁଲରେ ପଢ଼ୁଛ?
ସରକାରୀ ଉପରା ବିଦ୍ୟାଳୟ ବାଘିଆଟାଙ୍ଗର।
କେଉଁ ଶ୍ରେଣୀରେ ପଢ଼ୁଛ?
ସପ୍ତମ ଶ୍ରେଣୀରେ।
ଏଠି ରାସ୍ତାରେ କାହିଁ ବସିଛ ମା?
ଏଥିପାଇଁ ଆମେ ବସିଛୁ ଯେ ଆମ କ୍ଲାସ୍ରେ ପାଣି ପଡ଼ୁଛି, ବର୍ଷା ପକାଇଲେ ପୁରା ପାଣି ଛାତରୁ ଖସି ଯାଉଛି। ଆଉ ଆମକୁ ଦିଦି ପଢ଼ାନ୍ତି, ସେତେବେଳେ ପୁରା ଦିଦିଙ୍କ ମୁଣ୍ଡ ଉପରେ ସିମେଣ୍ଟ ପଡ଼ିଥିଲା।
ମୋ ନାଁ ଶ୍ରୀ ଯୁଗରାମ ମାରାଣ୍ଡି, ମୁଁ ବାଘିଆଟାଙ୍ଗର ବାସିନ୍ଦା। ଆଜି ଆମର ଏଇ ବାଘିଆଟାଙ୍ଗର ଉପରା ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ଏତେ ଶୋଚନୀୟ ଅବସ୍ଥାରେ ପଡ଼ିଛି, ନା ଗୃହ ନିର୍ମାଣ କାର୍ଯ୍ୟ ହେଉଛି ନା କିଛି ସ୍ଥାୟୀ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାହେଉଛି। ଜାଗା ରହି ହୁଏ ବି ଆମେ ତହସିଲଦାରଙ୍କୁ କେତେ ଥର ଜଣେଇଲୁ, ହେଲେ ବି ଆମର କୌଣସି କର୍ଣ୍ଣପାତ କଲେ ନାହିଁ। ଏତେ ସରକାରୀ ଜାଗା ଅଛି, ଆମେ ଜାଗା ଚିହ୍ନଟ କରିଥିଲୁ ସେଠି ସ୍କୁଲ ହେବ, କିନ୍ତୁ ସେଠି ବି ମନା କରିଦେଲେ। ଗ୍ରାମ ଲୋକଙ୍କର କୌଣସି କଥା ଶୁଣୁନାହାନ୍ତି। ଆଜି ପର୍ଯ୍ୟନ୍ତ ପିଲାମାନେ ଏଇ ଶୋଚନୀୟ ଅବସ୍ଥାରେ ଘର ମାନେ ପାଣି ଝରି ପଡ଼ୁଛି, ଆଉ ଏଇ ଶୋଚନୀୟ ଅବସ୍ଥାରେ ପାଠ ପଢ଼ାଉଛନ୍ତି। ମ୍ୟାଡ଼ାମ୍ ଜଣେ ଟିଚର।
ମୁଁ ଶ୍ରୀ ଚନ୍ଦ୍ରକାନ୍ତ ପଣ୍ଡା, ବାଘିଆଟାଙ୍ଗର ଉପରା ବିଦ୍ୟାଳୟର ସହକାରୀ ଶିକ୍ଷକ। ତ ଆଜି ଆମ ପିଲାମାନେ ରାଜରାସ୍ତାରେ ବସିଛନ୍ତି, କାରଣ ଏ ବିଦ୍ୟାଳୟର ପ୍ରତ୍ୟେକ କୋଠରୀ ଗୁଡ଼ିକର ଛାତ ଗୁଡ଼ିକ ନଷ୍ଟ ହୋଇଗଲାଣି, ଅତଡ଼ା ଖସିଲା ଭଳିଆ ଖସୁଛି। ତେଣୁ ତାଙ୍କର ଯେଉଁ ବାପା ମା, ସେମାନେ ଚାହୁଁନାହାନ୍ତି ଯେ ଏମିତି ଅବସ୍ଥାରେ ତାଙ୍କ ପିଲା କୋଠରୀ ଭିତରେ ବସୁ ବୋଲି। ତେଣୁ ସେମାନେ ଚାହୁଁଛନ୍ତି ଯେ ବରଂ ରାଜରାସ୍ତାରେ ବସି ପିଲା ପାଠ ପଢ଼ନ୍ତୁ, ଆମେ ସେ କୋଠରୀ ଭିତରେ ପୂରେଇ ଦେବୁ ନାହିଁ। ତେଣୁ ଏଇ ପରିସ୍ଥିତିରେ ଆଜି ପିଲାମାନେ ରାଜରାସ୍ତାରେ ବସିଛନ୍ତି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.